ବୁଝି।
ସାଙ୍ଗମାନେ, ଆଚାର୍ଯ୍ୟ ବିହାର ପାଖରୁ ଏବେ ବାହାରିବୁ ଆମେ ପୁରୀ। ବର୍ଷା ହେଉଛି ଜବର ଆଉ ଭିଡ଼ ବି ବହୁତ ଜୋରେ ହେଇଛି। ବାଇକ୍ରେ ଯିବୁ, ନା ହେଲମେଟ୍ ଅଛି, ନା ଛତା ଅଛି, ନା ରେନକୋଟ୍ ଅଛି। ରଘୁ ଭାଇ, ମୁଁ, ବୁଢ଼ାଇ ସେ ଆସୁଛନ୍ତି। ମୁଁ ଏବେ ଆଚାର୍ଯ୍ୟ ବିହାର ଛକରେ ଛିଡ଼ା ହେଇଛି ଆଉ ସେ ଛକରେ ଛିଡ଼ା ହେଇକି ଅପେକ୍ଷା କରିଛି। ସାଙ୍ଗ ହେଇକି ଯିବୁ, ଦେଖାଯାଉ। ଜଗା ଡୋରି ତ ଲାଗିଛି, କ'ଣ ହେଉଛି। ଏଇଠି ଜଗାର ଫଟୋଟା ଆମେ ଦେଖିଦେଉଛୁ। ଏବେ ଏଇ ପାଖକୁ ଆମେ ଯିବୁ। ତ ଆପଣମାନେ ବି ଦେଖିବେ, ରାସ୍ତାର କିଛି ଫୁଟେଜ୍ ବି ମୁଁ ସେୟାର କରିବି। Thank you. ମୁଁ ଏଠି ଠିଆ ହେଇଛି, ମୋ ପାଖରେ ହେଲମେଟ୍ ନାହିଁ, ଡର ମାଡ଼ୁଛି କାଳେ ଟ୍ରାଫିକ୍ ଭାଇନା ସେଠି ଅଛନ୍ତି, ଧରି ପକେଇବେ, ଠିଆ ଜଣେ ଛିଡ଼ା ହେଇନି।
ହ୍ୟାଲୋ ହେ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ତ ଆମର ପ୍ରଭୁ ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର। ତ ତାଙ୍କ ଦର୍ଶନ ପାଇଁ ଯିବା ପାଇଁ ମନରେ ଇଚ୍ଛା ଥିଲେ ହେବନି, ବାସ୍ ତାଙ୍କର ଅନୁମତି ଦରକାର। ତ ଯେହେତୁ ଆପଣଙ୍କ ଭାଇନାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ତାଙ୍କର ମାନେ ଅନୁମତି ହେଇନଥିଲା, ସେଥିପାଇଁ ଆପଣଙ୍କ ଭାଇନା ମର୍ଣ୍ଣିଂରୁ ଯାଇପାରିଲେନି। ତ ତାଙ୍କ ଆଦେଶ ଯେତେବେଳେ ଆସିଲା, ମାନେ 3ଟା ବେଳେ, ତ ସେତେବେଳେ ଆପଣଙ୍କ ଭାଇନା ବାହାରିକି ପୁରୀ ଅଭିମୁଖେ ଗଲେ। ତ ଯେହେତୁ ଜଗାକୁ ଦେଖିବାକୁ ଯାଉଛନ୍ତି, ତ ବର୍ଷା, ଖରା, ଶୀତ କିଛି ବି କାଟୁ କରିବନି। ଆପଣ ବିଶ୍ୱାସ କରିବେନି, ଆପଣଙ୍କ ଭାଇନା ଏତେ ଓଦା ହେଇଥିଲେ ସେଦିନ, ସେ ତାକୁ ସବୁ ଭୁଲିକି ଜଗାକୁ ଦେଖିବା ପାଇଁ ମନ ଇଚ୍ଛା ଏମିତି ବଢ଼ିଗଲା ଯେ ସିଏ ପଳେଇଲେ। ତ ଆପଣମାନେ ଦେଖୁଥିବେ ଯେ କେତେ ଖୁସି ଅଛନ୍ତି। ତ ମୁଁ ତ ତାଙ୍କ ଖୁସି ପାଇଁକା ସବୁବେଳେ ଆଗଭରା। ସେ ଖୁସି ରହିଲେ ମୋତେ ବହୁତ ଭଲ ଲାଗେ, ଆଉ ସେ କଷ୍ଟ ପାଇଲେ ମୋତେ ବହୁତ କଷ୍ଟ ହୁଏ। ଆଉ ଯେତେବେଳେ ତାଙ୍କ ମନ ଦୁଃଖ ହେଇଥିଲା, କହିଲେ କି ମୋର ଡୋରି ନାହିଁ। ମୁଁ କହିଲି ବ୍ୟସ୍ତ ହୁଅନି, ମନରୁ ଡାକ, ନିଶ୍ଚୟ ତୁମର ଡୋରି ଲାଗିଯିବ। ବାସ୍, ଫାଇନାଲି ଡୋରି ତାଙ୍କ ଲାଗିଗଲା। ମୁଁ ବି ଜଗାକୁ ବହୁତ ଡାକିଛି। ମୁଁ କହିଲି ବହୁତ ତାଙ୍କର ଇଚ୍ଛା ହେଇଛି, ତମେ ଦୟା କରି ତାଙ୍କୁ ନେଇଯାଅ ନା। ତ ଫାଇନାଲି ତାଙ୍କୁ ଜଗା ଡାକିଲା ଆଉ ସେ ଗଲେ। ଆଉ ତାଙ୍କ ସହିତ ଆମ ଭାଇ, ମାନେ ଦେଢ଼ଶୁର ହେବେ, ସିଏ ଯାଇଥିଲେ, ଆଉ ତାଙ୍କ ସାଙ୍ଗ 2 ଜଣ, ଆଉ ଆଙ୍କ ସହିତ ଏପଟରୁ ଆମ ରୁମ୍ ପାଖରୁ ସବୁ ଭାଇମାନେ ହିଁ ଯାଇଥିଲେ। ସବୁ ମିଶେଇ ମାସିକି ଯାଇଥିଲେ, 3ଟା ବେଳେ ବାହାରିଥିଲେ। ତ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି, ଫୋନ୍ ବି ମାନେ କେମିତି ହେଇଗଲାଣି, ତ କ୍ଲିଅର୍ ଆସୁନି। ତାପରେ ବି ସେ ଭିଡ଼ିଓ ବନେଇ ଦେଇଛନ୍ତି। ଆଉ ଏଇଟା ହେଉଛି ଭୁବନେଶ୍ୱରରୁ ହିଁ ବାହାରିଥିଲେ। ଭିଡ଼ିଓ ସବୁ ମୁଁ ତାଙ୍କ ଫୋନ୍ରୁ ଆଣିଲି, ବଟ୍ କେଉଁ ଆଗ କେଉଁଟା ପଛ ମୁଁ ଜାଣିପାରିଲିନି, ସେଥିପାଇଁକା ସବୁ ଭିଡ଼ିଓ ମାନେ ଇଏ ହେଇଯାଇଥିବ। ଆପଣମାନେ ପ୍ଲିଜ୍ ସେ ଭିଡ଼ିଓକୁ ଆପଣମାନେ ଟିକେ ଆଭଏଡ଼ କରିବେ। ତ ଭାଇଙ୍କ ସାଙ୍ଗ ଆଉ ସିଏ ଯାଉଛନ୍ତି, ଆଉ ପଛରେ କିଏ ଆଗରେ ମାନେ ସମସ୍ତେ ଯାଉଛନ୍ତି, ମୁଁ ତ ଜାଣିନି। ତ ଯେହେତୁ ସେ 2 ଜଣ ବସିଛନ୍ତି, ତ ଭିଡ଼ିଓ ହିଁ ମୁଁ ଜାଣିପାରୁଛି ଯେତିକି ଯାହା। ଛାଡ଼ନ୍ତୁ, ସେ ତ ଆମ ଜଗତନାଥ ଜଗନ୍ନାଥ, ତାଙ୍କ ଆଶୀର୍ବାଦ ଯେପର୍ଯ୍ୟନ୍ତ ନ ଆଦେଶ ନ ଆସିଛି, ଆମେ ତ କୁଆଡ଼େ ବି ଯାଇପାରିବାନି କି କିଛି ବି କାମ କରିବାନି, କାହିଁକିନା ତାଙ୍କ ଆଦେଶରେ ହିଁ ସବୁ କାମ ହୁଏ। ଆଉ ରଥଯାତ୍ରା ପାଇଁ ସବୁ ବୋର୍ଡ଼ ସାଇଡ଼୍ରେ ହିଁ ଲଗା ହେଇଛି, ତ ଆପଣମାନେ ଦେଖିପାରୁଥିବେ। ଆଉ ସେ ବର୍ଷା ବୋଧେ କମିଯାଇଛି, ଜଣା ହିଁ ପଡ଼ୁନି। ଆଉ ଚାଲନ୍ତୁ ଯିବା, ସେ କ'ଣ କଥାବାର୍ତ୍ତା ହେଉଛନ୍ତି ଶୁଣିବା। ଆଉ
ବ୍ୟାନର ପୁରା ସବୁ ଆଡ଼ଭର୍ଟାଇଜ, ଯେତେ ଆଡ଼ଭର୍ଟାଇଜ ସବୁ କରିଦେଇଛନ୍ତି। ଆଉ ବର୍ଷା ଜମା ନାହିଁ।
କନିଆରୀ ଗଛ ଗୁଡ଼ା ମସ୍ତ ହେଇଛି। ଏଇଠି ନବୀନ ଭାଇ ଆମର ଛିଡ଼ା ହେଇଛନ୍ତି ରେ ଭାଇ। ଲିଙ୍ଗିପୁର ଟ୍ରାଫିକ୍। ଏଇଟା ଆମେ ପୁରୀ ଯିବା। ବର୍ଷା ଯୋଉ ଭଳିଆ ହଉଛି, ମୁଣ୍ଡ ଖରାପ ପୁରା। ଲିଙ୍ଗିପୁର। ପୁରୀ ଚାଲୋ। ହଉ ଚାଲ ଯିବା ପୁରୀ। Puri Jagannath Dham, welcome to Puri Jagannath Dham. Jaga ଦର୍ଶନ ହବ ହବ ହବ। ଭାଇନା ଆମର ଆଗରେ ଯାଉଛନ୍ତି। ଜଗା ଦର୍ଶନ ହବ, ଡୋରି ଲାଗିଛି। ଆଉ ଏଇଠି ଷଣ୍ଢ ଜଣେ ଶୋଇଛନ୍ତି। ପୁରୀ ଆଉ 4.7 କିଲୋମିଟର, ଆପଣ ଦେଖିପାରୁଥିବେ। ସାତପଡ଼ା। ଜୟ ଜଗନ୍ନାଥ। ବୁଢ଼ାଇ ଆଉ ତାଙ୍କ ସାଙ୍ଗ ଜଣେ ଯାଉଛନ୍ତି। ପୁରୀ ଜଗନ୍ନାଥ ଧାମ। ଏପଟ ଛାଡ଼ୁନାହାନ୍ତି। Way to ସମୁଦ୍ର କୂଳ, ୱେ ଟୁ ସମୁଦ୍ର କୂଳ। ଆମ ଭାଇନାଙ୍କର ଆଉ ତାଙ୍କ ସାଙ୍ଗ। ଆମେ ଏଠି ଆଉ ଆମର ଆଉ ବୁଢ଼ା ହେରିକା ଯାଉଛନ୍ତି। ସମୁଦ୍ର କୂଳକୁ ରାସ୍ତା।
ମନ୍ଦିର ସେଠି। ନା, ପୋଲିସ ଯେତିକି ଛାଣନି, ଲୋକ ନାହାନ୍ତି ନା। ଏଇଟା ସର୍ଟକଟ୍ ରାସ୍ତାଟା ଆଉ। Blog shooting, blog shooting.
ହାଇ ସାଙ୍ଗମାନେ, ଆମେ ଏବେ ସିଂହଦ୍ୱାର ପାଖରେ ଆସି ପହଞ୍ଚିଛୁ ଆମେ।
ସିଂହଦ୍ୱାର ହେଇନି।
ଆମେ ଏବେ କୁଆଡ଼େ ଯିବା? ଆମେ ରଥ ଟାଣିବା ପାଇଁ ଏବେ ବାହାରିଛୁ, ପାଖ ଟିକେ ହେଇଗଲାଣୁ।
ତମେ ତ ଅଛନ୍ତି ବି। ଆସ ଆସ, ପୁଣି ବାଉଳା ହେଇଯିବ ଗଲା। ଆମେ ପରା ମନ୍ଦିର ପାଖରେ ବାହାରିଲେ ପରା, ରଥ ପଳେଇବେଣି ତ। ଜୟ ଜଗନ୍ନାଥ ମହାପ୍ରଭୁ। ଆମର ଏଇ 4 କୋଟି ଓଡ଼ିଆଙ୍କର ସବୁକିଛି। ଜୟ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥ ଜଗା କାଳିଆ କୁଆଡ଼େ ଯାଇଛି? ଆମ ପାଖରେ ଅଛୁ ଫାଇନାଲି। ଜଗା ପାଖରେ।
ଚାଲ, ତୁ ଘରେ ନା ବାହାରେ?
କୁଆଡ଼େ ଗଲେ?
ଜଗନ୍ନାଥ ସ୍ୱାମୀ ନୟନପଥଗାମୀ।
ରୋଗ ଆମ ତଳେ ଦେଖାଉନି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ବିଭବଂ ନ ଯାଚେହଂ ରମ୍ୟଂ ନିଖିଳ ଜନକାମ୍ୟଂ।
ଜୟ ଜଗନ୍ନାଥ।
ସଦା କାଳେ କାଳେ ପ୍ରମଥପତିନା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
କୁହନ୍ତି ଲୋକ ସମୁଦ୍ର। ଲୋକ ସମୁଦ୍ରରେ ଭରଭର। ଲୋକ ସମୁଦ୍ର ହଜିଗଲେ, ହଜିଗଲେ।
ତ ଜନସମୁଦ୍ର ପୁରା। ଜଗାକୁ ଦେଖିବା ପାଇଁ କେତେ କୁଆଡ଼ୁ ଆସିଛନ୍ତି। ଆଉ ଜଗାକୁ ବର୍ଷା ଯେହେତୁ ଏତେ ଜୋର ହେଉଥିଲା, ସେ ଟାହିଆ ପିନ୍ଧିଲେ ସୁନ୍ଦର ଲାଗେ ସତ। ସବୁ ବର୍ଷ ବି ଟାହିଆ ପିନ୍ଧେ, କିନ୍ତୁ ବର୍ଷା ଏତେ ଜୋର ହେଉଥିଲା, କୋଟି କୋଟି ଲୋକ ଆସିକି ବର୍ଷାରେ ଓଦା ହେଇକି ତାକୁ ଦେଖିବା ପାଇଁ କୁଆଡ଼ୁ କୁଆଡ଼ୁ ଆସିଛନ୍ତି। ସିଏ କେମିତି ବା ଟାହିଆ ପିନ୍ଧି ଆସିବ କୁହନ୍ତୁ ନା? ତ ସେଥିପାଇଁ ସେ ଟାହିଆ ତାର କାଢ଼ି ଦେଇ ଆସିଲା ତା ସହ ହଜାର ହଜାର କୋଟି କୋଟି ଭକ୍ତଙ୍କୁ ଦେଖିବା ପାଇଁ। ତ ଏଇଆ ଥିଲା। ତ ଏ ଦେଖିପାରୁଥିବେ କେମିତିଆ ପାଣି ହେଇଛି, ତ ସେ ପାଣିରେ ଲୋକମାନେ କେମିତି ଚାଲିକି ଆସୁଛନ୍ତି। ଏ ବର୍ଷ ଏତେ ଜୋରରେ ବର୍ଷା ହେଇଛି, ଇନ୍ଦ୍ର ଦେବତା ଏତେ ଜୋରରେ ପ୍ରସନ୍ନ ହେଇଛନ୍ତି, ତ ବର୍ଷାର ମାତ୍ରା ଏଇ ପାଣି ରୂପରେ ହିଁ ଜଣାପଡ଼ୁଛି। ତ ସମସ୍ତେ ଯାଇଥିଲେ, ତ ଦେଖିପାରୁଥିବେ।
ଆସ ଆସ। ଅଟକେଇବେ କାହିଁକି ବା? ଆମେ ଯିବା ନା ଖରାପ। ଏ ଆମେ ଏପଟେ ଯିବା ବା। ଭାଇ ଆମର ଛାଡ଼ିଦେଲେ। ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ତ ଜଗାକୁ ଦେଖି ସେମାନେ ଫେରିଲେ। ଆଉ ମୋ ପାଇଁ ଆଣିଥିଲେ ଇଏ ଫେଣି, ମୋତେ ବହୁତ ଫେଭରାଇଟ୍ ମୋର। ତ ମୋର ବହୁତ ଫେଭରାଇଟ୍, ଏତେ ଫେଭରାଇଟ୍ ଯେ ନ କହିଲେ ଭଲ। ତ ତାପରେ ମୁଁ ନଡ଼ିଆ ଦେଇଥିଲି ଯାହାକୁ, ତାକୁ ନଡ଼ିଆ ଫଟେଇକି ଆଣିଥିଲେ। ତ ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଜଗନ୍ନାଥ ପୁରୀ ଯେଉଁମାନେ ଯାଇଛନ୍ତି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ କେଉଁମାନେ ଯାଇଛନ୍ତି। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ବହୁତ ମାତ୍ରାରେ ସେୟାର କରିଦେବେ। ଜୟ ଜଗନ୍ନାଥ। ନେକ୍ସଟ ବେଳେ ଦେଖା ହେବ।
লাইক কর, কমেন্ট কর, ভিডিওটা ভাইরাল কর।